ଚାଉଳିଆଗଞ୍ଜ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଲା। ଗତି ରାଉତ ପଟନା କରିକି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଗୋଟେ ଗାଁ ଅଛି। ସେ ଜାଗାରେ ଗୋଟେ ହନୁମାନ ମୂର୍ତ୍ତି ପାଖରେ ଜଣେ ଅଜଣା ଝିଅ ବସିଥିଲା और ये ଇନଫର୍ମେସନ୍ ପାଇକି ପୁଲିସ ଷ୍ଟାଫ ଇମିଡ଼ିଏଟଲି ସେଠି ପହଞ୍ଚିଲା और ରାତି ସମୟରେ ସେ ଝିଅକୁ ସେଠୁ ରେସ୍କ୍ୟୁ କଲା। ରେସ୍କ୍ୟୁ କରିବା ସମୟରେ ସେ ଝିଅ କିଛି କହିପାରୁନଥିଲା। ସେ ଯେହେତୁ ବହୁତ ରାତି ହେଇଯାଇଥିଲା, ତାକୁ ଆମର ବସୁନ୍ଧରା ଚାଇଲ୍ଡ କେୟାର ହୋମ୍ରେ ରଖିଦିଆଯାଇଥିଲା। ନେକ୍ସଟ ଡେ ଚାଇଲ୍ଡ ଲାଇନ୍ ତରଫରୁ ତାକୁ ନେଇଯାଇକି CWC ସାମ୍ନାକୁ ଯେବେ ପୁଟଅପ୍ କରାଗଲା, ସେଠି ସେ ଯାଇକି ତାର ଯାହା ତା ସାଙ୍ଗରେ ହେଇଛି ସବୁ ସେ କହିଲା। ସେଠି ଜଣାପଡ଼ିଲା କି ଝିଆ ତା ଭଉଣୀ ପାଖରେ ବାଦାମବାଡ଼ି ଏରିଆରେ ରହୁଥିଲା और ରହୁଥିବା ସମୟରେ ସେଠି କିଛି ଇସ୍ୟୁ ହେଇକି ସେ ସେଠୁ ଛାଡ଼ିକି ପଳେଇ ଆସିଥିଲା। और ପ୍ରାୟ 20-22 ଦିନ ଆଗରୁ ସେ OMP ଛକରେ ବସ୍ ପାଇଁ ୱେଟ୍ କରୁଥିଲା और ୱେଟ୍ କରୁଥିବା ସମୟରେ ଜଣେ ଲୋକ, ଯାହାର ନାମ ହେଉଛି ସନ୍ତୋଷ କୁମାର ବେହେରା ଆଲିଆସ୍ ଟିକି, ତା ସାଙ୍ଗରେ ତାର ଦେଖା ହେଲା। ସେ କଥା କଥାରେ ତାକୁ ମିଛ ପ୍ରଲୋଭନ ଦେଇକି ସେଇଠୁ ନେଇଗଲା। और ସେଇଠୁ ନେଇଗଲା ପରେ ତାକୁ ସେ ରାକେଶ ରାଉତ ଆଲିଆସ୍ ରାକା ନାମର ଜଣେ ବ୍ୟକ୍ତି ଅଛି, ଯାହାର ଗୋଟେ ଚିକେନ ଦୋକାନ ଅଛି, ଛୋଟିଆ ଚିକେନ ସପ୍ ଅଛି, ତାର ଦୋକାନରେ ନେଇଯାଇକି ସେ ତାକୁ ରଖିଲା। और ସେଠି ସେ ପାଖାପାଖି 20-22 ଦିନ ସେ ରହିଛି। और ଇଏ ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି और ତାକୁ ଅବସିନ୍ ଭିଡ଼ିଓଜ ଫୋନରେ ଦେଖାଇଛନ୍ତି। ଯେବେ ଖବର ମିଳିଛି, ତାପରେ ତାକୁ ରେସ୍କ୍ୟୁ କରାଯାଇଛି। और ये रिलेशन ରେ Chauliaganj police station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୁଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ DLSA କୁ ପ୍ରେ କରାଯାଇଛି। और ଦୁଇ ଜଣ ଆକ୍ୟୁଜକୁ ବି ମେଡିକାଲ ଏକ୍ଜାମିନେସନ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ। और ସ୍ପଟରେ ବି हमारा ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେଇପାରିବ, ସେଇଟା ବି ଆମ ତରଫରୁ କରାଯାଇଛି। ଆମ ତରଫରୁ ଆମେ ଚେଷ୍ଟା କରିବୁ କି ଏ କେସ୍କୁ ଆମେ ଯେତେ ଶୀଘ୍ର ଚାର୍ଜସିଟ୍ କରିପାରିବୁ और ମାନେ କେମିତି ବି ଆମେ ଯେଉଁ ବି ଇମିଡ଼ିଏଟ୍ ରିଲିଫ୍ ଅଛି, ସେଇଟା ଆମେ ପ୍ରୋଭାଇଡ଼ କରିବୁ।